ଦୟା,
ତମେ ଏଠି?
ତୋ କଥା ବହୁତ ମନେ ପଡ଼ିଲା ମା, ତତେ ଟିକେ ଦେଖିବାକୁ ଇଚ୍ଛା ହେଲା। ତୁ ତ ଜାଣିଛୁ ମା, ସେ ଜେମା ଘରକୁ ଗଲେ ସେ ଜେମାମଣି ମତେ କେମିତି କାମୁଡ଼ି ଗୋଡ଼ାଏ। ସେଇଥିପାଇଁ ଭାବିଲି ତୁ ମନ୍ଦିରକୁ ତ ନିଶ୍ଚୟ ଆସିଥିବୁ, ସେଇଥିପାଇଁ ମା ତତେ ଦେଖା କରିବାକୁ ଚାଲି ଆସିଲି। କେମିତି ଅଛୁ ମା? ଭଲ ଅଛୁ ନା?
ଏତେ ଦିନ ପରେ ତମର ମୋ କଥା ମନେ ପଡ଼ିଗଲା? ଏମିତିରେ ବି ତମ ଆଉ ମୋ ଭିତରେ ସମ୍ପର୍କ ବା କ'ଣ ଅଛି? କେତେବେଳେ ତମେ ମୋର ଡାଡି ଥିଲ, କିନ୍ତୁ ତମେ ମୋର ଡାଡି ହେବାର ଅଧିକାର ହରେଇ ସାରିଲଣି ନା?
ସେତେବେଳେ ମା ମୁଁ ବହୁତ ରାଗରେ ଥିଲି, ତତେ ହରେଇ ଦେବି ବୋଲି ଭାବିଥିଲି। ସେଇଥିପାଇଁ ଜବା ଆଉ ରତ୍ନାକୁ ରାସ୍ତାରୁ ହଟେଇ ଦେବାକୁ ଚାହୁଁଥିଲି।
ବାସ୍, ସେଇ ମୁହୂର୍ତ୍ତରେ ହିଁ ତମେ ମୋର ଡାଡି ହବାର ସବୁ ଅଧିକାର ହରେଇ ବସିଲ। କାହିଁକି ନା ମୋ ଡାଡି କେବେ ବି ଏତେ ନିର୍ଦ୍ଦୟ ଆଉ ନିଷ୍ଠୁର ନୁହନ୍ତି। ଗୋଟେ ଅମଣିଷ, ହୃଦୟହୀନ ଆଉ ପିଲାଚୋର କେବେ ବି ମୋ ଡାଡି ହବାର ଯୋଗ୍ୟ ନୁହେଁ।
ମାନୁଛି ମା, ଭୁଲ କରିଛି ମୁଁ, ସେଇଥିପାଇଁ ଅନୁତାପ କରୁଛି। ତୁ ସିନା ମୋ ଝିଅ ନୁହେଁ, ହେଲେ ମୁଁ ତୋତେ ଏତେ ଦିନ ହେଲା ପାଳିଛି। ତତେ ମୁଁ କେବେ ଭାବିନି ଯେ ତୁ ମୋର ଝିଅ ନୁହେଁ ବୋଲି ମା। ଯାମିନୀ ଦିନ ରାତି କେବଳ ତୋରି କଥା ଭାବି ଚାଲିଛି ମା, ତୋତେ ଜୋରୁଛି ସେ। କାନ୍ଦି କାନ୍ଦି ତା ଆଖି, ମୁଁ ଆଉ କ'ଣ କହିବି ମା, ସେ ଅପେକ୍ଷା କରି ରହିଛି ତୁ କେବେ ତା ଘରକୁ ଯିବୁ।
ମୁଁ ଜାଣିଛି, ବହୁତ ଦିନ ତଳେ ମୋର ମମିଙ୍କ ସହିତ ଦେଖା ହେଇଥିଲା। ମୁଁ ଜାଣେ ମମି ମତେ ବହୁତ ଝୁରି ହେଉଛନ୍ତି, କିନ୍ତୁ ମୁଁ ତମ କୁକର୍ମକୁ କେବେ ବି ଭୁଲିବିନି। ଯୋଉ କଷ୍ଟ ତମେ ମୋ ବାବା ମାଙ୍କୁ ଦେଇଛ, ତାଙ୍କ ପାଖରୁ ମତେ ଛଡ଼େଇ ଆଣି ତାଙ୍କ ସ୍ନେହ ଶ୍ରଦ୍ଧାରୁ ମତେ ବଞ୍ଚେଇ ରଖିଛ, ସେଇ ସବୁ କ'ଣ ମୁଁ ଏତେ ସହଜରେ ଭୁଲି ପାରିବି? ମତେ ଝିଅ ବୋଲି କହୁଥିଲ, ଶେଷରେ ମୋର ହିଁ ଅପମାନ କରେଇଲ। ଏବେ ମୋ ମନରେ ତମ ପାଇଁ କିଛି ବି ଜାଗା ନାହିଁ। କେବଳ ମୁଁ ମୋ ମମିଙ୍କୁ ଭଲ ପାଏ ବୋଲି ତାଙ୍କରି ପାଇଁ ମୁଁ ଏଇଠି ଛିଡ଼ା ହେଇକି ତମ ସହିତ କଥା ହଉଛି, ନହେଲେ ତ ମୁଁ ଏଠୁ କେତେବେଳୁ ଚାଲି ଯାଆନ୍ତିଣି।
ଜାଣିଛି ମା, ତୁ ମୋ ଉପରେ ବହୁତ ରାଗିଛୁ, ମତେ ବହୁତ ଘୃଣା କରୁଛୁ। ସେଇଥିପାଇଁ ମା ତତେ ଶେଷ ଦେଖା କରିବାକୁ ଚାଲି ଆସିଲି।
ଶେଷ ଦେଖା?
ହଁ ରେ ମା, ଖୁବ୍ ଶୀଘ୍ର ଯାମିନୀ ଆଉ ମୁଁ ଏ ଗାଁ ଛାଡ଼ି ଚାଲିଯିବୁ। ଏଠି ଆମେ ଦୁଇ ଜଣ ରହି ଆଉ ଲାଭ କ'ଣ ଅଛି? ତୁ ତ ଆମ ପାଖରେ ନାହୁଁ। ଯିବା ପୂର୍ବରୁ ଯାମିନୀ ଆଉ ମୁଁ କାଳିଜାଇଙ୍କ ଦର୍ଶନ କରିବାକୁ ଚାହୁଁଥିଲୁ। ହେଲେ ମା, ଯାମିନୀର ଇଚ୍ଛା ଥିଲା ତୁ, ମୁଁ ଆଉ ଯାମିନୀ ଆମେ ତିନି ଜଣ ଯାକ କାଳିଜାଇଙ୍କ ଦର୍ଶନ କରିବା। ତୋର ସ୍ମୃତି ଟିକକ ଶେଷ ଥର ପାଇଁ ଆମେ କୂଳରେ ଧରି ଚାଲିଯିବାକୁ ଭାବିଥିଲୁ ମା।
ଠିକ ଅଛି, କେବଳ ମମିଙ୍କ ପାଇଁ ମୁଁ ରାଜି ଅଛି। ମୁଁ ତମ ଦି ଜଣଙ୍କ ସହିତ ମିଶି ମା କାଳିଜାଇଙ୍କ ପାଖକୁ ଯିବି।
ହଁ ମା। ପଶିଛି ମାଛ ଜାଲରେ, ଆସିବ ମଜା।
ତମ ସମସ୍ତଙ୍କର ମନେ ଅଛି ନା, ଆଜି ପଞ୍ଚମୀ ଆରମ୍ଭ ହେଇଗଲା। ତାମାନେ ଆଜିଠୁ ଦୁର୍ଗା ପୂଜା ଆରମ୍ଭ ହେଇଗଲା, ଦଶହରା ପର୍ବ।
ହଁ ମା, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଦଶହରା ଖୁବ୍ ଧୁମଧାମରେ ପାଳିବା। ବହୁତ ମଜା ହବ, କାରଣ ଆମେ ସମସ୍ତେ ଏବେ ଏକାଠି ଅଛୁ ଆଉ ଜୟାର ଦେହ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭଲ ହେଇଗଲାଣି। ଆଉ ତାର ଏ ଘରେ ଏଇଟା ପ୍ରଥମ ଦଶହରା ପୂଜା ହବ।
ଗାଁ ବନଦୁର୍ଗା ମନ୍ଦିରକୁ ସଜେଇବାକୁ ପଡ଼ିବ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଖେଚୁଡ଼ି ଭୋଗ ହବ। ଆଉ ଏସବୁର ଦାୟିତ୍ୱ ନେବା ପାଇଁ ମୋତେ ଏବେଠୁ ରାଜାକୁ କହିଦେବାକୁ ପଡ଼ିବ। ରାମ, ବୈନ।
ଆଜ୍ଞା ମା।
ଆରେ କୁଆଡ଼େ ଗଲା, ଆସିଲ?
ଆଜ୍ଞା।
ଶୁଣ, ଏ ଦଶହରାରେ ତମ ନିଜ ନିଜ ପାଇଁ ନୂଆ ଡ୍ରେସ୍ କିଣି ଆଣ। ଏ ଦଶହରା ପାଇଁ ଯାହା ପଇସା ଦରକାର ସବୁ ମୋଠୁ ନେଇଯିବ। ଆମେ ସମସ୍ତେ ଏକାଠି ହେଇ ଅଷ୍ଟମୀ ପୂଜା ବଡ଼ ଧୁମଧାମରେ ପାଳନ କରିବା।
ହଁ ମା, ଏ ବର୍ଷ ଆମେ ଖୁବ୍ ଧୁମଧାମରେ ଦଶହରା ପାଳନ କରିବା।
ଥାଉ ଥାଉ, ଏତେ ଆଉ ଦେଖେଇବା କିଛି ଦରକାର ନାହିଁ। ଏବେ ଯାଅ, ଅପା ଯାହା ଯାହା କହିଲେ ସେସବୁ କାମ କରିଦେବ।
ଆଜ୍ଞା ମା।
ହଁ ମା।
ବୁଢ଼ୀକୁ ଦେଖ, ଏତେ ପରେ ବି ଦଶହରା ପାଳିବା ପାଇଁ ଏମିତି ଉଚ୍ଛନ୍ନ ହେଉଛି ଇଏ, ଯେମିତି ପୁଅର ବାହାଘର କରିବାକୁ ଯାଉଛି। କିନ୍ତୁ ଇଏ ବା କ'ଣ ଜାଣିଛି, ଏ ବର୍ଷର ଦଶହରା ଏଇ ଘର ପାଇଁ ଶେଷ ଦଶହରା ହବ। ଆଉ ଏ ଦଶହରାରେ ବିଜୟ ବାନା ଉଡ଼େଇବ ମୋ ପୁଅ ପୃଥ୍ୱୀ।
ସୁନ୍ଦର ଦେଖାଯାଉଛନ୍ତି ଜୟା। ଏମିତି ଲାଗୁଛି ଯେମିତି ତାଙ୍କ ଉପରେ ଥରେ ଆଖି ପଡ଼ିଗଲେ ଆଉ ଆଖି ଫେରାଇ ନେବାକୁ ଇଚ୍ଛା ହିଁ ହେଉନି। ଲାଗୁଛି ଧୀରେ ଧୀରେ ମୁଁ ଜୟାଙ୍କ ପ୍ରେମରେ ପଡ଼ିଗଲିଣି ବୋଧହୁଏ। କିନ୍ତୁ ଆରମ୍ଭରୁ ତ ଏକଥା ମୁଁ ଅନୁଭବ କରିପାରିନଥିଲି କାହିଁକି? ଅବଶ୍ୟ କିଛି ଦିନ ତାଙ୍କ ସହିତ ମିଶି ଅନେକ ମୁହୂର୍ତ୍ତ ବିତେଇବା ପରେ ହୁଏତ ମୋତେ ତାଙ୍କ ସାହାଯ୍ୟ ବହୁତ ଆନନ୍ଦ ଦେଇଛି। ସତରେ ସିଏ ଜଣେ ବହୁତ ଭଲ ଜୀବନସାଥୀ, ନିସ୍ୱାର୍ଥପର, ତ୍ୟାଗୀ, କ୍ୟାରିଂ। ଆଉ କ'ଣ ଦରକାର? ଯାଉଛି, ଏକଥା ମୁହଁ ଖୋଲି ତାଙ୍କ ଆଗରେ ଆଜି କହିଦେବି। ମୋ ମନରେ ଥିବା ଫିଲିଙ୍ଗସକୁ ସେ ଜାଣିବା ନିହାତି ଦରକାର। ହଁ।
ଓ ସଖୀ ତୋ ନିରୀହ ଆଖି, ଓ ସଖୀ ତୋ ନିରୀହ ଆଖି, ମୋ ଠାରୁ ମତେ ନେଲା ସେ ଡାକି। ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି। ହେଲି ହେଲି ରେ ହେଲି ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ ହେଲି ରେ ହେଲି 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 ରେ ହେଲି ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ। ଋତୁବର୍ଣ୍ଣା ରାଣୀ ତୁଲୋ ତୋ ଲାଜ ଦରଜ ଦିଏ ମୋ ଛାତିରେ।
ଅନାବନା ତୋ ଭାବନା ନୀତି ଝଲକେ ପଲକେ ରାତିରେ, ନୀତି ଝଲକେ ପଲକେ ରାତିରେ।
ଓ ସଖୀ ମୁଁ ବେଘର ପକ୍ଷୀ, ତୋ ମନେ ମତେ ଦେ ତୁ ରଖି। ତୁ ଗୋଧୂଳି ଖରା ମୁଁ ସଞ୍ଜୁଆ ତାରା, ସେଇ ତାରାକୁ ଜୋଖି ସଖୀ ତୋ ଛବି ମୁଁ ଆଙ୍କି ଦେଲି। ହେଲି ହେଲି ରେ ହେଲି ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ ହେଲି ରେ ହେଲି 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 ରେ ହେଲି ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
ନାଇଁ ନାଇଁ, ସେମିତି ନୁହେଁ। ମୋତେ ମୋ ଭଲ ପାଇବାକୁ ଜୟାଙ୍କ ଆଗରେ ଭଲ ଭାବେ ଜଣାଇବାକୁ ପଡ଼ିବ। କିନ୍ତୁ କେମିତି? ହଁ, ରାଧା ଦେଇ, ମୋତେ ଏ ବାବଦରେ ଦେଇ ସାଙ୍ଗରେ କଥା ହେବାକୁ ପଡ଼ିବ।
ଏତେ ସବୁ ଅଘଟଣ ଘଟିଗଲା। ଜୟା କୁଳଦେବୀ ମନ୍ଦିରକୁ ବଞ୍ଚେଇ ଦେଲା।
ତ ଇଏ ଏମିତି ଚୁପ୍ ହେଇ ବସିଛନ୍ତି କାହିଁକି? ଜୟା ଉପରେ ରାଗ ସୁଝିବା ପାଇଁ ଇଏ ଏପର୍ଯ୍ୟନ୍ତ ବି କିଛି କଲେନି। ଏଇଟା ହିଁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଇଏ ତ ଚୁପ୍ ହେଇ ବସିବା ଲୋକ ନୁହନ୍ତି। ଇଏ ଯେଉଁଭଳିଆ ଜନ୍ତୁ ଯିଏ ମୋତେ ଗୋଟେ ଘର ଭିତରେ ବନ୍ଦୀ କରିକି ରଖିଛନ୍ତି, ସିଏ ତ ଜୟା ଉପରେ ରାଗ ସୁଝେଇ ସାରନ୍ତେଣି। ସିଏ ପୁଣି ଚୁପ୍ ହେଇ ବସିଛନ୍ତି କେମିତି? ଭିତରେ ଭିତରେ ଇଏ ଆଉ କିଛି ଅଲଗା ପ୍ଲାନ୍ କରୁନାହାନ୍ତି ତ, ଯୋଉଟାକି ମୁଁ ଜାଣିପାରୁନି?
ତମକୁ ଜୟା ପାଖରେ ପହଞ୍ଚିବାକୁ କେବେ ବି ଦେବେନି ଯାମିନୀ। ଏ ପ୍ଲାନ୍ ଆଜିର ନୁହେଁ, ବହୁତ ପୁରୁଣା ପ୍ଲାନ୍ ମୋର। ଆଉ ଏ ପ୍ଲାନ୍ ବର୍ବାଦ କରିବା ପାଇଁ ଯିଏ ବି ମୋ ସାମ୍ନାରେ ଆସିବ, ଯିଏ ବି ହଉ, ତା ମୁହଁ ବନ୍ଦ କରିବି, ମାରିଦେବି ତାକୁ।
ଯେବେଠୁ ମୁଁ ଜୟା ସାଙ୍ଗରେ କଥା ହେବି ବୋଲି ଇଏ ଜାଣିଲେ, ସେବେଠୁ ତ ମୋ ଫୋନ୍ ମୋଠୁ ଛଡ଼େଇ ନେଇଛନ୍ତି। ଗୋଟେ ଘର ଭିତରେ ମୋତେ ବନ୍ଦୀ କରିକି ରଖିଛନ୍ତି। କିନ୍ତୁ ମୋତେ ଜୟା ସାଙ୍ଗରେ ଯେମିତି ହେଲେ ଦେଖା କରିବାକୁ ପଡ଼ିବ। କିନ୍ତୁ କେମିତି?